ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାହିଁକିନା ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ପରିଚୟର ଯଦିଓ ଆବଶ୍ୟକତା ନାହିଁ, କିନ୍ତୁ ତଥାପି ମୁଁ କହି ରଖିବି, ସେ ଏକାଧାରରେ ଜଣେ ଲେଖକ, ସିନେମାଟୋଗ୍ରାଫର, ପ୍ରଯୋଜକ ତଥା ନିର୍ଦ୍ଦେଶକ ମଧ୍ୟ। ନିଜର ପ୍ରଚଣ୍ଡ ପ୍ରତିଭା ଏବଂ ପାରଦର୍ଶିତା ପାଇଁ ସେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ନିଜର ଏବଂ ନିଜ film For Me for the World ପାଇଁ ସେ ବିଶ୍ୱସ୍ତରରେ ବହୁବାର ସମ୍ମାନିତ ମଧ୍ୟ ହୋଇଛନ୍ତି। ବେଟି ବଚାଓ ବେଟି ପଢ଼ାଓରେ କାର୍ଯ୍ୟ ସହିତ ବଲିଉଡର ମଧ୍ୟ ବିଭିନ୍ନ ଫିଲ୍ମରେ ସେ ଫଟୋଗ୍ରାଫି, ନିର୍ଦ୍ଦେଶନା ଦେଇଛନ୍ତି ଏବଂ ବହୁ ପ୍ରଶଂସା ଏବଂ ପ୍ରଶସ୍ତି ମଧ୍ୟ ହାତେଇଛନ୍ତି। ତେବେ ଶିଶୁ ନିର୍ଯାତନା, କର୍କଟ ରୋଗ, ଶିଶୁ ଶ୍ରମିକ, ମାନସିକ ବିକୃତ ପିଲାମାନଙ୍କ ଉପରେ ନିର୍ମାଣ କରିଛନ୍ତି ସେ ଚଳଚ୍ଚିତ୍ର ଏବଂ 200ରୁ ଉର୍ଦ୍ଧ୍ୱ ଅଧିକ ବିଜ୍ଞାପନରେ ମଧ୍ୟ ସେ କାର୍ଯ୍ୟ କରି ବହୁ ଅଭିଜ୍ଞତା ହାସଲ କରିଛନ୍ତି। ତେବେ ସେହି ଚର୍ଚ୍ଚିତ ଚେହେରା ତଥା ଡାଇରେକ୍ଟର, ରାଇଟର, ସିନେମାଟୋଗ୍ରାଫର ଚନ୍ଦ୍ରଶେଖର ରଥ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ।
ଏତେ ଆପଣଙ୍କର ଡେଜିଗ୍ନେସନ୍, ମାନେ ଆପଣଙ୍କ ଗୋଟିଏ ନାଁ ପଛରେ ଏତେ ପରିଚୟ, ଦର୍ଶକ ମଧ୍ୟ ସବୁବେଳେ ଆପଣଙ୍କୁ ନେଇ ଗର୍ବ ଅନୁଭବ କରନ୍ତି ଆଉ ଆପଣଙ୍କ ଠାରୁ ଟିକେ ଏକ୍ସପେକ୍ଟେସନ୍ ସେମାନଙ୍କର ଅଧିକ ବଢ଼ିଯାଇଥାଏ, କାହିଁକିନା ଚନ୍ଦ୍ରଶେଖର ରଥ କହିଲେ ନିଶ୍ଚୟ ସେମାନେ ଜାଣିପାରନ୍ତି ଯେ ଗୋଟେ ବହୁତ ବଢ଼ିଆ ସିନେମାଟୋଗ୍ରାଫର, ବହୁତ ବଢ଼ିଆ ଡାଇରେକ୍ଟର, ଆଉ କିଛି ଗୋଟେ କାମ କରିଥିବେ ମାନେ ନିହାତି ସେଇଟା ଦେଖିବାର ଲୋକଙ୍କ ଭିତରେ ଗୋଟେ ଇଚ୍ଛା ଆହୁରି ବଢ଼ିଯାଏ ବୋଲି ଆମେ କହିପାରିବା। ଏବେ ସାର୍, ଆପଣ କେମିତି କ'ଣ ଚାଲିଛି କାମ ଜାଣିବି। ଆମେ ତ ବିଗତ ଆପଣ 20 ବର୍ଷ ଧରି ଆସୋସିଏଟ୍ ଅଛନ୍ତି ଏ କାର୍ଯ୍ୟ ସହିତ, ଆମେ ଆଲୋଚନା କରିବା ତା ବିଷୟରେ, କିନ୍ତୁ ଆପଣ କେମିତି ଅଛନ୍ତି ଆଉ ଏବେ କେମିତି ଚାଲିଛି ସବୁ କାମ?
ଏବେ କାମ ବହୁତ ଭଲ ଚାଲିଛି। ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ଆସୋସିଏଟେଡ୍ ଅଛି। ପ୍ଲସ୍ ମୁଁ ୱେବ୍ ସିରିଜ୍ରେ କିଛି ପ୍ରୋଜେକ୍ଟରେ ଆସୋସିଏଟେଡ୍ ଅଛି। ପ୍ଲସ୍ ମୋର ଗୋଟେ ଫିଲ୍ମ, ଯେଉଁଟାକି ମୋର ଗୋଟେ ସ୍ୱପ୍ନ, ତା ଉପରେ ବହୁତ କିଛି କାମ ଚାଲିଛି।
ବିଶେଷ ଭାବରେ ଯଦି ଛୋଟବେଳର କଥା ଆପଣଙ୍କର କହିବା, ଆକ୍ଟିଂ ପ୍ରତି ଗୋଟେ ଆପଣଙ୍କର ଦୁର୍ବଳତା ଥିଲା। ସିନେମାରେ କାମ କରିବା ହଉ, ନିଜେ ଅଭିନୟ କରିବା ହଉ, ସେଇଟା କୋଉଠି ନା କୋଉଠି ସେ ଆକ୍ଟିଂର କ୍ରୀଡ଼ା ଆପଣଙ୍କ ଭିତରେ ଥିଲା ଛୋଟବେଳୁ ହିଁ। ଆପଣ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ସେ ସମୟର କଥା କୁହନ୍ତୁ କିମ୍ବା ଯେକୌଣସି ପାର୍ଟରେ ଆପଣଙ୍କୁ ସୁଯୋଗ ମିଳିଛି, ଆପଣ କାମ କରିଛନ୍ତି। ଏଇ ଉତ୍ସାହଟା କୋଉଠୁ ଆପଣ ପାଇଲେ, କାହିଁକି ଭିତରେ ଆସିଲା?
ମୁଁ ଆକ୍ଚୁଆଲି ରାମକୃଷ୍ଣ ମିଶନ ସ୍କୁଲର ଷ୍ଟୁଡେଣ୍ଟ ପିଲାବେଳୁ। ରାମକୃଷ୍ଣ ମିଶନ ସ୍କୁଲରେ ଷ୍ଟୁଡେଣ୍ଟ ବେଳେ ମୁଁ ଗୁଡ଼ାଏ ଡ୍ରାମାରେ ଅଭିନୟ କରିଥିଲି। ସେ ପରମ୍ପରାଟାକୁ ଆଗକୁ ନେଇକି ମୁଁ ଯେତେବେଳେ ୟୁନିଟ୍ 1 ବଏଜ୍ ହାଇ ସ୍କୁଲକୁ ଗଲି, ସେଠି ମଧ୍ୟ ମୁଁ ଡ୍ରାମାରେ ଅଭିନୟ କରିକି ବେଷ୍ଟ ଆକ୍ଟର ଆୱାର୍ଡ଼ ନେଲି, ବେଷ୍ଟ ଅଲରାଉଣ୍ଡର ପ୍ରାଇଜ୍ ପାଇଲି। ତ ମୋତେ ଲାଗିଲା ଯେ ଆକ୍ଟିଂ ଗୋଟେ ମୋର ପ୍ୟାସନ୍ ଅଛି, ମୁଁ ଆକ୍ଟର ହେଇପାରେ। ଆକ୍ଟିଂକୁ ଆଗକୁ ବଢ଼େଇକି ମୁଁ କଲେଜକୁ ଗଲି, କଲେଜରେ ବି ଡ୍ରାମା କଲୁ, କଲେଜରେ ବି ଥିଏଟର କଲୁ। ବଟ୍ ଭଗବାନଙ୍କର କିଛି ଅନ୍ୟ ଥିଲା ମୋ ପାଇଁ ଭାବିବା ପାଇଁ, ତ ମୁଁ କ୍ୟାମେରା ପଛକୁ ପଳେଇଲି ଏବଂ ଗୁଡ଼ାଏ ଆକ୍ଟରଙ୍କୁ ତିଆରି କରିବା ପାଇଁ ବୋଧେ ମୋର ଭାଗ୍ୟରେ ଥିଲା। ବଟ୍ ଷ୍ଟିଲ୍ କେବେ ବି ଯଦି ମୌକା ମିଳିବ, ମୁଁ ନିଶ୍ଚୟ ପୁଣି ଥରେ କ୍ୟାମେରା ଆଗକୁ ଆସିକି କାମ କରିବି।
ସେ ମୌକାକୁ ଆପଣ ଏବେ ବି ଅପେକ୍ଷା କରିଛନ୍ତି କି?
Life starts at any age କଥାରେ ଅଛି, ତ acting starts at any age, ତ ମୁଁ କେବେ ବି ଆସିପାରେ।
ଓକେ, ଆପଣ ତାମାନେ ଆପଣଙ୍କୁ ଦେଖିପାରିବେ ଆମ ଓଡ଼ିଆ ଦର୍ଶକ ଯୋଉ କଥା ଚିନ୍ତା କରିଛନ୍ତି ଯେ ଆପଣ କେବଳ ପରଦା ପଛର ନାୟକ ନୁହନ୍ତି, ଆପଣ ପରଦା ଉପରେ ମଧ୍ୟ ନାୟକ ହେଇପାରିବେ।
ଆସିପାରେ, ମୋର କିଛି ବି କହିହେବନି।
ତାମାନେ ଆଗାମୀ ପ୍ରୋଜେକ୍ଟରେ କିଛି ସେଭଳି ପ୍ଲାନ୍ ଅଛି କି?
ନା, ଆଗାମୀ ପ୍ରୋଜେକ୍ଟରେ ମୋର କିଛି ନାହିଁ। ଆଗାମୀ ପ୍ରୋଜେକ୍ଟରେ ମୋର ସମ୍ପୂର୍ଣ୍ଣ ନିର୍ଦ୍ଦେଶନାର ଦାୟିତ୍ୱ ମୁଁ ନେଉଛି ଏବଂ ମୋର କିଛି ପ୍ରୋଜେକ୍ଟ ଫଟୋଗ୍ରାଫିର ଦାୟିତ୍ୱ ନେଉଛି ମୁଁ। ଆଗାମୀ ପ୍ରୋଜେକ୍ଟରେ ସେମିତି କିଛି plan ନାହିଁ।
35 ବର୍ଷର ଆପଣଙ୍କର ଅଭିଜ୍ଞତା କାମ କରିବାର ଏବଂ ଆପଣଙ୍କର ପ୍ରଡକ୍ସନ୍ ହାଉସ୍ ବୋଧେ 20 ବର୍ଷ ହେବ ଆପଣ କରିଛନ୍ତି ଏବଂ କାମ ଗୋଟେ ପରେ ଗୋଟେ ଆପଣ ସେଥିରେ ଭେଟି ଦେଉଛନ୍ତି, ଯାହାକି ଲୋକାଦୃତ ହେଉଛି ବା ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ଆପଣଙ୍କର ଫିଲ୍ମକୁ ନେଇକି ସବୁଠି ଚର୍ଚ୍ଚା ହେଉଛି। ମୁଖ୍ୟ ଆପଣ କ'ଣ କାରଣ ୟା ପଛରେ ଦେଖନ୍ତି? ଆପଣଙ୍କର କେବଳ ୟା ଭିତରେ ଗୋଟେ ଷ୍ଟୋରିକୁ ନେଇକି ଯେଉଁ ପରିଶ୍ରମ ରହିଥାଏ ସେଇଟା ରହିଛି ନା ଆଉ କିଛି?
ଦେଖନ୍ତୁ, ମୁଁ ତ ସେଇଟା କେବେ ପ୍ଲାନ୍ କରିନଥିଲି ଯେ ମୁଁ କ'ଣ କରିବି। ବଟ୍ ମୋର ଗୋଟେ ପିଲାବେଳୁ ଥିଲା, ବହୁତ ସଫ୍ଟ କର୍ଣ୍ଣର ଥିଲା ମୋର ସୋସାଇଟିର ଯେତେ ସବୁ ଇସ୍ୟୁ ଅଛି ତା ଉପରେ। ମାନେ ଇଭିନ୍ ଗୋଟେ କୁକୁର ପିଲାଟେ ବି ଯଦି ରାସ୍ତାରେ ପଡ଼ିଥିବ, ମୁଁ ତାକୁ ବି ଉଠେଇ ଆଣିଛି ବହୁତ ଥର ପିଲାବେଳେ। ସେଥିପାଇଁ ଘରେ ମାଡ଼ ବି ଖାଇଛି। ବଟ୍ ସେ ସୋସିଆଲ ଇସ୍ୟୁ ବେସ୍ଡ ଜିନିଷ ଗୁଡ଼ାକୁ ଯେତେବେଳେ ମୁଁ ଜାଣିଲି ଯେ I am capable, I can do something for the society, ତ ମୁଁ ଯେତେବେଳେ ମୋର ନିଜର ପ୍ରଡକ୍ସନ୍ ହାଉସ୍ କଲି ମୋର ବୋଉ ନାଁରେ, ରାଜଲକ୍ଷ୍ମୀ ଫିଲ୍ମ ପ୍ରଡକ୍ସନ୍, ତ ମୁଁ ଭାବିଲି ଯେ why not to do something for the society issue based things? ତ ମୁଁ କ୍ୟାନ୍ସର ଉପରେ କାମ କଲି। ସେ ଫିଲ୍ମଟା ଅଲ୍ଟିମେଟଲି ବହୁତ ସକ୍ସେସ୍ ହେଲା। ତାପରେ ମୁଁ ଲେପ୍ରୋସି ଉପରେ କାମ କଲି। ତାପରେ ମୁଁ ଚାଇଲ୍ଡ ମାଲ୍ ନ୍ୟୁଟ୍ରିସନ୍ ଉପରେ କାମ କଲି। ସେଥିରେ ମୋତେ ସଚିନ ତେନ୍ଦୁଲକରଙ୍କର ବହୁତ ସାହାଯ୍ୟ ମିଳିଲା, ତାଙ୍କ କମ୍ପାନୀର ସାହାଯ୍ୟ ମିଳିଲା। ସେଇଟା ସେଭ୍ ଦି ଚିଲଡ୍ରେନ୍ ପାଇଁ ଫିଲ୍ମ ଥିଲା। ତାପରେ ମୁଁ ୟୁନିସେଫ୍ ପାଇଁ କାମ କଲି। ତାପରେ ମୁଁ ଗୋଟେ ଅପନାଲେ ଅଛି NGO, ଯେଉଁଟାକି ସଚିନ ତେନ୍ଦୁଲକରଙ୍କର ମଦର ଇନ୍ ଲ କରନ୍ତି, ସିଏ ମୋତେ ଗୋଟେ ପ୍ରୋଜେକ୍ଟ ଅଫର୍ କଲେ ଯେ ତମେ ତ ଏତେ ସୋସାଇଟି ଇସ୍ୟୁ ବେସ୍ଡ ଉପରେ କାମ କରୁଛ, ଦିବ୍ୟାଙ୍ଗମାନଙ୍କ ଉପରେ କାହିଁ କାମ କରୁନ? ତ ତାଙ୍କ ଉପରେ ଫିଲ୍ମ କଲି ଏବଂ ଅଲ୍ଟିମେଟଲି ମୋର ପ୍ରଡ୍ୟୁସର ଯିଏ ସଲିମ ଦିୱାନ, ଯିଏ ମୋର ପ୍ରୋଜେକ୍ଟର ଫର୍ ମି ଫର୍ the ୱାର୍ଲଡର, ମୁଁ ଗୋଟେ କନସେପ୍ଟ ଡେଭଲପ୍ କରିଥିଲି ରନିଂ ଗଭର୍ଣ୍ଣମେଣ୍ଟର ଯେଉଁ ବର୍ତ୍ତମାନ ଏଜେଣ୍ଡା ଚାଲିଛି ବେଟି ବଚାଓ ବେଟି ପଢ଼ାଓ ଉପରେ। ମୁଁ କହିଲି ତା ଉପରେ ଗୋଟେ ସିନେମାଟେ କରିବା ଏବଂ ସେ ସିନେମାଟି ଏତେ କ୍ଲିକ୍ ହେଇଯିବ ମୁଁ କେବେ ଭାବିନଥିଲି। ମାନେ ଫର୍ that ମୋତେ ଦୁଇଟା ୱାର୍ଲଡ ରେକର୍ଡ଼ ବି ମୁଁ ଅଲରେଡ଼ି ପାଇସାରିଛି। 235ଟି ଆୱାର୍ଡ଼ ଏପର୍ଯ୍ୟନ୍ତ ସୁଦ୍ଧା ମୋତେ ମିଳିସାରିଛି।
ଏତେ ମାତ୍ରାରେ ଆପଣଙ୍କ ଚଳଚ୍ଚିତ୍ରକୁ ପ୍ରଶଂସା ମିଳିବା ଏବଂ ଆପଣଙ୍କୁ ଏତେ ମାତ୍ରାରେ ସମ୍ମାନ ମିଳିବା, ଇଏ କେତେ ଉତ୍ସାହିତ କରୁଛି ଆପଣଙ୍କୁ ଆଗକୁ ଆହୁରି ଆହୁରି ଏଭଳି କାମ କରିବା ପାଇଁ?
ବହୁତ ଉତ୍ସାହିତ କରୁଛି। ଦେଖନ୍ତୁ, ଆମ ଲାଇନଟା ଗୋଟେ ହେଉଛି ଶୋ ପ୍ୟାକେଜ୍, ଶୋ ବିଜନେସ୍ କହନ୍ତି। ଶୋ ବିଜନେସ୍ ଡଜଣ୍ଟ ମିନ୍ କି only to the glamour world. Show business ହେଇପାରିବ ଯେ ଆପଣ ଆପଣଙ୍କର ଚିନ୍ତାଧାରାଟାକୁ କେଉଁ ମାର୍ଗରେ ନେଉଛନ୍ତି। ମୁଁ ମୋର ଚିନ୍ତାଧାରାଟାକୁ ରଖିଛି ସୋସିଆଲ ଇସ୍ୟୁ ବେସ୍ଡ ଉପରେ। ତ ସୋସିଆଲ ଇସ୍ୟୁ ବେସ୍ଡ ଉପରେ ବି ଆପଣ ଯଦି ଗୋଟେ ଭଲ ଜିନିଷ ଅଡ଼ିଏନ୍ସ ମାନଙ୍କୁ ଦେଇପାରିବେ, ସେଟା ଅଡ଼ିଏନ୍ସ ଆକ୍ସେପ୍ଟ କରିବେ ହିଁ କରିବେ। କାରଣ ଅଡ଼ିଏନ୍ସଙ୍କ ଭିତରେ ବି ଗୋଟେ ହାର୍ଟ ଅଛି, ତାଙ୍କ ଭିତରେ ବି ଗୋଟେ ଇମୋସନ୍ ଅଛି। So it's not like that କି କେବଳ ଗ୍ଲାମର ହିଁ ଚାଲିବ, ସୋସିଆଲ ଇସ୍ୟୁ ବେସ୍ଡ ବି ବହୁତ ଚାଲେ। ଏବଂ ଆଜିକାଲି ବହୁତ ଆପଣ ଏକ୍ଜାମ୍ପଲ୍ ଦେଖିପାରିବେ ଫିଲ୍ମର, ଯେଉଁଥିରେ କି ସୋସିଆଲ ଇସ୍ୟୁ ବେସ୍ଡ ପ୍ରୋଜେକ୍ଟ ହିଁ ବର୍ତ୍ତମାନ ସୁପରହିଟ୍ ବ୍ଲକବଷ୍ଟର ହେଉଛି।
ନିହାତି। ଯେମିତି ଆପଣ କହିଲେ ଯେ ସୋସିଆଲ ଇସ୍ୟୁଜ୍ ଉପରେ ଯଦି ଆମେ କିଛି ଫିଲ୍ମ ତିଆରି କରୁଛନ୍ତି ବା ତାକୁ ନେଇକି କିଛି ଆମେ ଗୋଟେ ୟୁନିକ୍ କରିପାରୁଛନ୍ତି, ଦର୍ଶକଙ୍କୁ ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଦେଇପାରୁଛନ୍ତି, ତାହେଲେ ସେଟା ତ ଦର୍ଶକ ନିହାତି ଗ୍ରହଣ କରିବେ।
ଗ୍ରହଣ କରିବେ।
ଆଉ ଆପଣ ଗୋଟେ ତାର ଏକ୍ଜାମ୍ପଲ୍ ସେଟ୍ କରିଦେଇଛନ୍ତି ବହୁତ ଗୁଡ଼ାଏ ପ୍ରୋଜେକ୍ଟ ସେମିତି ଆଣିକି। ଆପଣ ଯେହେତୁ ଓଡ଼ିଆ ପୁଅ, ଓଡ଼ିଶାରୁ ଯାଇକି ବାହାରେ ଏତେ ନାଁ କମେଇଛନ୍ତି, ଓଡ଼ିଶା ମାଟିରେ କରିବାର ସେ ଯେଉଁ ଇଚ୍ଛା, ଏଇଠି ଆପଣ କ'ଣ ଚିନ୍ତା କରନ୍ତି? ବେଳେବେଳେ ଆପଣଙ୍କ ମନକୁ ଆସୁଥିବ ଯେ ଆମେ ଓଡ଼ିଶାରେ ମଧ୍ୟ କିଛି ଏମିତି ବହୁତ ହାଇଲାଇଟ୍ ଷ୍ଟୋରି ରହିଛି ଓଡ଼ିଶାରେ, ତ କେମିତି ଓଡ଼ିଶା ପାଇଁ କ'ଣ କାମ କରିବା?
ଓଡ଼ିଶା ଆକ୍ଚୁଆଲି ବହୁତ ଏମିତି ଷ୍ଟୋରି ଅଛି ଯେଉଁଟାକି ଆମେ ଯଦି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ହାଇଲାଇଟ୍ କରିବା ବା ନ୍ୟାସନାଲ୍ ମାର୍କେଟରେ ହାଇଲାଇଟ୍ କରିବା, ଓଡ଼ିଶାକୁ ଆମେ ବହୁତ ଉପରକୁ ନେଇପାରିବା। ବର୍ତ୍ତମାନ ବହୁତ ପ୍ରଡ୍ୟୁସର, ଡାଇରେକ୍ଟର ବର୍ତ୍ତମାନ ସେ ଦିଗରେ କାମ କରୁଛନ୍ତି, ଯେଉଁଟାକି ବହୁତ ଗୋଟେ ଭଲ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି। ଖାସ୍ କରିକି ଲକଡାଉନ୍ ପରେ ବର୍ତ୍ତମାନ ମୁଁ ଦେଖୁଛି ଲାଷ୍ଟ 3-4 ମାସ ଭିତରେ ଓଡ଼ିଆ industry is doing extremely well. ତେଣୁ ମୋର ବି ଇଚ୍ଛା ଅଛି କିଛି ସେମିତି ସବଜେକ୍ଟକୁ ନେଇକି ଓଡ଼ିଶାରେ କାମ କରିବା ପାଇଁ ଏବଂ ଓଡ଼ିଶା ମାଟିର ପୁଅ ହିସାବରେ ଓଡ଼ିଶା ମାଟିରେ କାମ କରିବାଟା ହେଉଛି ମୋ ପାଇଁ ଗୌରବ ହେବ। କାରଣ ଯେହେତୁ ମୁଁ ଓଡ଼ିଶା ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛି, Film and Television Institute of Odisha, BPFTI ଯେଉଁଟା ବର୍ତ୍ତମାନ ହେଇଛି, ତେଣୁ ମୁଁ ନିଜକୁ ଗୌରବ ମନେ କରିବି ଯଦି ମୁଁ ଓଡ଼ିଶା ପାଇଁ କିଛି ଗୋଟେ ଭଲ କାମ କରିପାରେ।
ନିହାତି। ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ କଥା ଆପଣ କହିଲେ, ବହୁତ ପିଲା ସେଇଠୁ ପାସ୍ ଆଉଟ୍ ପରେ ନିଜ କ୍ୟାରିୟର କରିଛନ୍ତି, ବାହାରକୁ ମଧ୍ୟ ଅନେକ ଯାଇଛନ୍ତି, ସେମାନେ ମଧ୍ୟ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ତାଙ୍କ ଭିତରୁ ଆପଣ ମଧ୍ୟ ଜଣେ। ସମସ୍ତେ ସଫଳତା ଯଦିଓ ପାଇପାରନ୍ତିନି, ସେଇ ରାସ୍ତାରେ ଏବେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି, କ'ଣ କହିବେ ସେମାନଙ୍କୁ ଆପଣ?
ମୁଁ ଗୋଟେ ଜିନିଷ କହିବି ଯେ ଗୋଟେ ଗୋଲ୍ ଆଚିଭ୍ କର, ଗୋଟେ ସେଟ୍ କର ଗୋଲ୍ ନିଜର, ଯେ ଏଇ ଗୋଲ୍ଟାକୁ ତୁମକୁ ସେଟ୍ ଯଦି କରିବ, ତାହେଲେ ତୁମେ ଗୋଲ୍ଟାକୁ ନିଶ୍ଚୟ ଆଚିଭ୍ କରିପାରିବ। ଏବଂ ଆମ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡେସନ୍ ବହୁତ ଷ୍ଟ୍ରଙ୍ଗ। ମୁଁ ବର୍ତ୍ତମାନ କହିବି ଯେ ବର୍ତ୍ତମାନ କେସ୍ରେ ମୁଁ ଯେତେବେଳେ 97ରେ ପାସ୍ ଆଉଟ୍ ହେଲି, ସେତେବେଳେ ଆମର ଯିଏ ଗୁରୁ ସୁରେନ୍ଦ୍ର ସାର୍, ଯିଏକି ବହୁତ ୱେଲ୍ ନୋନ୍ ସିନେମାଟୋଗ୍ରାଫର ଓଡ଼ିଶାର, ବଲିଉଡ଼ର ବି, ମିଷ୍ଟର ସୁରେନ୍ଦ୍ର ସାହୁ, ତ ସିଏ ଆମର କେବଳ ଗୁରୁ ନଥିଲେ, ସିଏ ଆମକୁ ଫଟୋଗ୍ରାଫିଟାକୁ ପାଣି ପିଆଇ ଦେଇଥିଲେ ପୁରା। ଯେ ମାନେ ତେଣୁ ଆମେ ଯେତେବେଳେ ବମ୍ବେରେ ଗଲୁ, ଆମକୁ ସେମିତି କିଛି କେବେ ପ୍ରୋବ୍ଲେମ୍ ଫେସ୍ କରିନୁ। ଠିକ୍ ଅଛି, ଆମେ ପ୍ରଥମେ ପ୍ରଥମେ ଆମକୁ ବହୁତ ଲୋକ ହ୍ୟୁମିଲେଟ୍ କରିଛନ୍ତି, "यार, कहाँ से आए हो, कैसे आए हो, उड़ीसा में एक इंस्टीट्यूट है क्या?" ऐसा ऐसा ବହୁତ ଜିନିଷ କହିଛନ୍ତି। But ultimately we could able to prove it that କି BPFTIO is great, it was great, it is great and it will be great always.
ଟିକେ ବାଧିଥିବ ନିହାତି ସେ ସମୟରେ ଆପଣଙ୍କୁ, ଯେତେବେଳେ ଓଡ଼ିଶାରେ କିଛି ଇନଷ୍ଟିଚ୍ୟୁଟ୍ ସେଭଳି ଅଛି କି, ପିଲାମାନେ ସେଠି ସେଇ ସ୍କୋପ୍ ପାଉଛନ୍ତି କି ଏବଂ ସେମାନେ କିଛି କରି ଦେଖେଇବେ କି, ଏଇ ପ୍ରଶ୍ନଟି ଯେତେବେଳେ ଆପଣଙ୍କୁ କରାଯାଏ, ନିହାତି ଏଇଟା ଗୋଟେ ଆପଣଙ୍କୁ
ମୁଁ ଆପଣଙ୍କୁ ଗୋଟେ ଜିନିଷ ସାର୍ ରିଭିଲ୍ କରିବାକୁ ଚାହୁଁଛି ଯେ 97ରେ ପାସ୍ ଆଉଟ୍ ହେଲା ପରେ I am the first student ଯିଏକି ବମ୍ବେରେ ପାଦ ଦେଲି ମୁଁ। ସାର୍ ସେଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରି ରଖନ୍ତି ସଦାବେଳେ ଯେ ଚନ୍ଦ୍ର ଯାଇକି ପ୍ରଥମେ ବମ୍ବେରେ କାମ କଲା। ଦେଖନ୍ତୁ, ଆମର ଓଡ଼ିଆ ଲୋକଙ୍କର ଗୋଟିଏ ଅଛି ଯେ ଆମକୁ ଲୋକ ଟିକେ ହ୍ୟୁମିଲେଟ୍ କଲେ ଆମକୁ ଟିକେ ବାଧେ। ତେଣୁ ଅଲ୍ଟିମେଟଲି ସେଇଟା ବହୁତ ବାଧିଥିଲା। ବଟ୍ ସେଇ ବାଧିବାଟାକୁ ଯଦି ଆମେ ରିଆକ୍ଟିଭ୍ ହେଇଯାଇଥାନ୍ତୁ, ତାହେଲେ ଆମେ ଓଡ଼ିଶା ବ୍ୟାକ୍ କରି ଯାଇଥାନ୍ତୁ। ଆମେ ସେଇଟା ଗୋଟେ ଚ୍ୟାଲେଞ୍ଜ ନେଲୁ ଯେ ଠିକ୍ ଅଛି, ଗୋଟେ ଲୋକ କେତେ ହ୍ୟୁମିଲେଟ୍ କରିବ, କେତେ ଦିନ ଯାଏଁ କରିବ humiliate? Ultimately, if we have the talent, we have to prove it, and once we prove it, ସେଇ ଲୋକ ହିଁ ଡାକିକି ଆମକୁ କାମ ଦେଇଛନ୍ତି। ତ ସେଇ ଜିନିଷଟା ମୋ ସହିତ ବହୁତ ହେଇଛି, ହଁ।
ଆପଣଙ୍କର ସବୁଠାରୁ ବେଷ୍ଟ ଏକ୍ସପିରିଏନ୍ସ ଆମ ସହିତ ଟିକେ ସେୟାର କରନ୍ତୁ, ଏଇ ଫିଲ୍ମ ମେକିଂକୁ ନେଇକି ଏପର୍ଯ୍ୟନ୍ତର ସବୁଠାରୁ ବେଷ୍ଟ ଏକ୍ସପିରିଏନ୍ସ।
ମୋର ବେଷ୍ଟ ଏକ୍ସପିରିଏନ୍ସ ମୁଁ କହିବି ମୋର ଗୋଟେ ଫିଲ୍ମ ବ୍ଲୁ ମାଉଣ୍ଟେନ୍ସ, ଯେଉଁଟାକି ଇଣ୍ଟରନ୍ୟାସନାଲ ବେଷ୍ଟ ଚିଲଡ୍ରେନ୍ ଫିଲ୍ମର ଆୱାର୍ଡ଼ ନେଇଥିଲା 2015 Children's Film Society of ଇଣ୍ଡିଆର ଗୋଟେ ଯେଉଁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହୁଏ।
Best experience in the that କି ଯେତେବେଳେ ଆମେ ସେ ଫିଲ୍ମ କଲୁ, ସୁମନ ଗାଙ୍ଗୁଲି ମୋ ସାଙ୍ଗ ଡାଇରେକ୍ଟର, ସେ ମୋର ତା ସହିତ ମୁଁ କମ୍ ସେ କମ୍ 15ଟା ଖଣ୍ଡେ ଡକୁମେଣ୍ଟାରୀ ଆଉ କର୍ପୋରେଟ୍ ଫିଲ୍ମ କରିଥିଲି, ଯେଉଁଟାକି ହେଲ୍ଥ ମିନିଷ୍ଟ୍ରି ଲେଭେଲରେ, ମିନିଷ୍ଟ୍ରି ଲେଭେଲରେ ଗୁଡ଼ାଏ ରେକଗ୍ନାଇଜ୍ ହେଇଥିଲା ତାକୁ। ତ ସିଏ ଯେତେବେଳେ ଗୋଟେ ଫିଲ୍ମ ପ୍ଲାନ୍ କଲା, ଆମେ ସିମଲାରେ ମାସେ ରହିକି ଆମେ ପ୍ରାୟ ରେକି କଲୁ ଏବଂ ସିନ୍ ବାଇ ସିନ୍ ଆମେ ତାପରେ ୱାର୍କଆଉଟ୍ କଲୁ। ଫିଲ୍ମ କମର୍ସିଆଲି ଏତେ ସକ୍ସେସ୍ ନହେଲେ ମଧ୍ୟ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ବହୁତ ନାଁ ହେଲା। ନାଉ ବର୍ତ୍ତମାନ ମୁଁ ଖବର ପାଉଛି, they are releasing it in China after 6 years of release. ସେ ଫିଲ୍ମର ଏକ୍ସପିରିଏନ୍ସ ହେଉଛି ଯେ -11 ଡିଗ୍ରୀ, 12 ଡିଗ୍ରୀରେ ସିମଲାରେ shooting, it was a challenge to me. ତ ସେ ଫିଲ୍ମର ଏକ୍ସପିରିଏନ୍ସ ମୋ ପାଇଁ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ।
ଏମିତି ତ ଆପଣ ଅନେକ ଫିଲ୍ମରେ କାମ କରିଛନ୍ତି, କିନ୍ତୁ ଓଡ଼ିଶାରେ ମଧ୍ୟ ଆପଣ କାମ କରିଛନ୍ତି। ପୂର୍ବରୁ ତୋ ପାଇଁ ଫିଲ୍ମ।
ତୋ ପାଇଁ,
ସେଇଥିରେ ଆପଣ ମଧ୍ୟ କରିଛନ୍ତି କାମ। ତା ପରଠୁ ଆପଣ କାହିଁକି ଟିକେ ଚିନ୍ତା କଲେ ଯେ ନାଇଁ, ଆପଣ ବମ୍ବେରେ ରହିକି ଟିକେ ଅଧିକ ଫୋକସ୍ କରିବେ ବଲିଉଡରେ?
ନାଇଁ, ସେମିତି କିଛି ମୁଁ ମାଇଣ୍ଡରେ ସେଟ୍ କରିନଥିଲି ଯେ କାହିଁକି, କାରଣ ବମ୍ବେରେ କାମ ମିଳିବା ଷ୍ଟାର୍ଟ ହେଇଗଲା ପରେ ମୁଁ ଯେହେତୁ ବମ୍ବେଟାକୁ ଫୋକସ୍ କରିଥିଲି, ମୁଁ ଷ୍ଟାର୍ଟିଂରୁ ବି କହିଛି ଯେ ମୁଁ ଯେଉଁଦିନ ପାସ୍ ଆଉଟ୍ କଲି, ତା ପରଦିନ ବମ୍ବେ ପଳେଇଥିଲି ଏବଂ during my 3 years of diploma ମୁଁ ତିନି ଚାରିଥର ବମ୍ବେ ଯାଇକି ମୋର ସବୁ କଣ୍ଟାକ୍ଟସ୍ ଡେଭଲପ୍ କରିଥିଲି, ମୁଁ ସେଇଠି କାମ କରିବି ବୋଲି। ମୁଁ କହିଲି, ଯଦି ପହଁରିବା ତାହେଲେ ସମୁଦ୍ରରେ କାହିଁ ନ ପହଁରିବା? ତ that was the reason. ଆଉ 2005 ତୋ ପାଇଁ କଲା ପରେ ମୁଁ ତାପରେ ଓଡ଼ିଶା କେବେ ଇଣ୍ଡଷ୍ଟ୍ରିକୁ କେବେ ମୁଁ ଆଉ ଆସିନି କାମ କରିବା ପାଇଁ। ଆଉ ମୋତେ ମଝିରେ ଗୋଟେ ଦୁଇଟା ଫିଲ୍ମର ଅଫର୍ ବି ହେଇଥିଲା ଡ୍ୟୁରିଂ that time. Abhiram Mishra ଆପଣ ଜାଣିଥିବେ, ସାଙ୍ଗ ସେ ମୋର, ସେତେବେଳେ ତା ହାତରେ ତିନି ଚାରିଟା ଫିଲ୍ମ ଥିଲା। ସେ ମୋତେ ନିଜେ କହିଥିଲା, ଚନ୍ଦ୍ର କରିବ କି? ବଟ୍ ସେତେବେଳକୁ ମୁଁ ଟିକେ ବିଜି ଥିଲି, ମୋର କମର୍ସିଆଲ ଆଡ଼୍ ଫିଲ୍ମ ଟିକେ ମୋର ଇଣ୍ଟରେଷ୍ଟ ଥିଲା, ପ୍ୟାସନ୍ ଥିଲା। ତ ମୁଁ ସେତେବେଳେ ଆଉ ସେ ଜିନିଷକୁ ସବୁ ଆକ୍ସେପ୍ଟ କରିନଥିଲି।
ଆଚ୍ଛା, ସେଇ ସମୟରୁ ନେଇକି ଏପର୍ଯ୍ୟନ୍ତ ବହୁତ ବର୍ଷ ଆ ଭିତରେ ଗ୍ୟାପ୍ ଆସିଗଲାଣି। କିଛି ସେମିତି ଚିନ୍ତା କରୁଛନ୍ତି ଯେ ନୂଆ କିଛି ଗୋଟେ କରିବା ଆମ ଓଡ଼ିଶା ପାଇଁ?
ହଁ, 100%। ମୁଁ ବହୁତ ଜିନିଷ ଚିନ୍ତା କରିଛି ଓଡ଼ିଶା ପାଇଁ କରିବା ପାଇଁ ଏବଂ ମୁଁ କରିବି ମଧ୍ୟ, ବହୁତ ଜଲ୍ଦି ମୋର ପ୍ଲାନ୍ ଅଛି।
ଓକେ, ତାମାନେ ସମସ୍ତେ ଆମ ଓଡ଼ିଶାବାସୀ ଅପେକ୍ଷାରେ ରହିଛନ୍ତି ଯେ କ'ଣ ଶ୍ରୀଯୁକ୍ତ ରଥ ଆଣୁଛନ୍ତି ଭେଟି ଆଗାମୀ ସମୟରେ। ଏବଂ ଏତେ ଗୁଡ଼ାଏ ଯେତେବେଳେ ଆପଣ ସମ୍ମାନ ହାତେଇ ସାରିଛନ୍ତି, ପରିଚୟ ହାସିଲ କରିସାରିଛନ୍ତି, ଆ ପଛରେ ଆପଣଙ୍କୁ ହୁଏତ ଆହୁରି ଅଧିକରୁ ଅଧିକ ଗୋଟେ କାମ କରିବାର ଉତ୍ସାହ ସବୁବେଳେ ଜାଗ୍ରତ ହେଉଥିବ ଏବଂ ଆପଣଙ୍କୁ ଗୋଟେ ହଠାତ୍ ସବୁବେଳେ ଚିନ୍ତା ଆସୁଛି ଯେ ଯାହା କରିଛି ତାଠୁ ଆଉ ଟିକେ କେମିତି ଡିଫରେଣ୍ଟ ହେଇପାରିବ। ଗୋଟେ ଷ୍ଟୋରି ଆପଣ କେମିତି ପ୍ରକୃତରେ ଚିନ୍ତା କରନ୍ତି, ଆମେ ଗୋଟେ ସିନେମାଟି କେମିତି ଆରମ୍ଭ ହେବ, କେମିତି ଶେଷ ହେବ, ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଏନଗେଜମେଣ୍ଟ ତା ଭିତରେ କେମିତି ଥାଏ?
ଦେଖନ୍ତୁ, ମୁଁ ଗୋଟେ ଚେନ୍ ସ୍ମୋକର ଥିଲି till 2008-9, but ଯେତେବେଳେ ମୁଁ ଗୋଟେ କ୍ୟାନ୍ସର ସୋସାଇଟି ପାଇଁ ଡକୁମେଣ୍ଟାରୀ କଲି, ସେତେବେଳେ I could able to realize that କି smoking is a very bad thing. ତାପରେ ମୁଁ ନୋ ଟବାକୋ କରିକି ମୁଁ ସ୍ମୋକିଂ ଛାଡ଼ିବାର 15-16 ବର୍ଷ ହେଇଗଲା ଏବଂ ମୁଁ ବହୁତ ପ୍ରୋଗ୍ରାମ୍ ଏମିତି ଆଟେଣ୍ଡ କରିଛି ଏବଂ ମୋର ୱାର୍ଲଡ଼ ୱାଇଡ଼ କାଫି ଆର୍ଟିକଲ୍ ପବ୍ଲିଶ ହେଇଛି, ଯେଉଁଥିରେ ମୁଁ ଇନ୍ସପିରେସନ୍ ହେଇଛି ବହୁତ ଲୋକଙ୍କ ପାଇଁ ସ୍ମୋକିଂଟା କେମିତି ଛାଡ଼ିବ ବୋଲି, because you need to have a very strong will power to quit something. ତ ତାପରେ ମୁଁ ଗୋଟେ କ୍ୟାନ୍ସର ଉପରେ ଯେତେବେଳେ ଗୋଟେ ଡକୁମେଣ୍ଟାରୀ କରିଥିଲି, ଗୋଟେ ଝିଅ ସହିତ ମୋର ଦେଖା ହେଇଥିଲା ଟାଟା ମେମୋରିଆଲ ହସ୍ପିଟାଲରେ while I was shooting a cancer film, cancer documentary. ତ ତା ଷ୍ଟୋରିଟା ମୋତେ ବହୁତ ଇନ୍ସପାୟାର କରିଥିଲା। ତ ମୁଁ ଗୁଡ଼ାଏ ଅଙ୍କୋଲୋଜିଷ୍ଟ, କ୍ୟାନ୍ସର ସୋସାଇଟି, ଇଭେନ୍ ମୁଁ ସେଥିପାଇଁ ନିଜେ ୟୁଏସ୍ରେ ଯାଇକି ମାସେ ରହିକି ମୁଁ ତାପରେ କାଫି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସହିତ ରିସର୍ଚ୍ଚ କରିକି ସେ ଗୋଟେ ସବଜେକ୍ଟଟେ ମୁଁ ଡେଭଲପ୍ କଲି ଏବଂ ସେ ପ୍ରୋଜେକ୍ଟଟା ଯେବେ ହେବ, that will be a milestone in my life, that will be a milestone in my career. ତ ସେ ସବଜେକ୍ଟଟାକୁ ମୁଁ ନିଜେ ଲେଖିଛି, ତାର ଷ୍ଟାର୍ଟ ଟୁ ଏଣ୍ଡିଙ୍ଗ କେମିତି ହେବ। ଆଗ ଗୋଟେ ତାକୁ ଭାବିଥିଲି ଗୋଟେ ସର୍ଟ ଫିଲ୍ମର ଆକାର ଦେବି, ତାପରେ ତାକୁ ଗୋଟେ ଡକୁଡ୍ରାମା ଭାବିଲି, ବଟ୍ ଲେଖୁ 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 ସେଇଟା ଗୋଟେ ସୁନ୍ଦର ଫିଚର ଫିଲ୍ମର ସ୍କ୍ରିପ୍ଟରେ ପରିଣତ ହେଲା। ତ ବର୍ତ୍ତମାନ ତାରି ଉପରେ, when time will come, that will happen, but I think the time is coming soon.
Okay, ଯଦି ଆମେ କହିବା ଆପଣଙ୍କ ହାତ ଲାଗିଲେ ହିଁ କୋଉଠି ନା କୋଉଠି ଟିକେ ଫିଲ୍ମ ସଫଳ ହେଉଛି ନା କ'ଣ ୟା ପଛରେ କାରଣ ହେଇଛି?
ନା, ସେମିତି କିଛି ନାହିଁ।
ସମସ୍ତେ ତ ପରିଶ୍ରମ କରୁଛନ୍ତି, ସମସ୍ତେ ତ ଚାହୁଁଛନ୍ତି ତାଙ୍କ ଫିଲ୍ମ ମଧ୍ୟ ସେତିକି ପରିଚିତି ପାଉ ବା ସଫଳତା ହାସଲ କରୁ, ସେ କମର୍ସିଆଲ ବି ହେଉନା କାହିଁକି। ତ ଗୋଟେ ଯଦି ଆମେ ଆପଣଙ୍କ କଥା ବିଶେଷ କରି ଯଦି କହିବା ଯେ କ'ଣ ଏମିତି ଆପଣ ପ୍ଲାନ୍ କରନ୍ତି ଗୋଟେ ସୁଟ୍ ପାଇଁ, ଏମିତି କ'ଣ ଆପଣ କରନ୍ତି ଯେଉଁଥିପାଇଁ କି ଏତେ ସଫଳତାର ଶୀର୍ଷରେ ପହଞ୍ଚିଯାଏ?
ସଫଳତାର ଶୀର୍ଷରେ ଏପର୍ଯ୍ୟନ୍ତ ମୁଁ ଜାଣିବା ଭିତରେ ମୁଁ ପହଞ୍ଚିନି। ମୁଁ ସଫଳ ଆପଣଙ୍କୁ କହିବି, ସଫଳତାର ଶୀର୍ଷରେ ସେଇଦିନ ପହଞ୍ଚିବି ଯେଉଁଦିନ ମୋର କ୍ୟାନ୍ସର ପ୍ରୋଜେକ୍ଟଟାକୁ ମୁଁ ଅଡ଼ିଏନ୍ସଙ୍କ ସାମ୍ନାକୁ ଆଣିବି। ବାକି ସବଜେକ୍ଟ ଉପରେ ମୁଁ ବହୁତ କନସେନ୍ଟ୍ରେଟଲି କାମ କରେ, ବହୁତ କନସେନ୍ଟ୍ରେଟ୍ କରେ, ସ୍କ୍ରିନ୍ ପ୍ଲେ ଉପରେ ବହୁତ କନସେନ୍ଟ୍ରେଟ୍ କରେ ଏବଂ ଏପର୍ଯ୍ୟନ୍ତ ତ ସବୁ ସର୍ଟ ଫିଲ୍ମରେ ନାଁ କମେଇଛି। ଫିଚର ଫିଲ୍ମରେ ଆଜ୍ ଏ କ୍ୟାମେରାମ୍ୟାନ୍ ମୁଁ କିଛି ଆୱାର୍ଡ଼ ନେଇଛି। ତେଣୁ ଯେପର୍ଯ୍ୟନ୍ତ ନିଜେ ଗୋଟେ ଫୁଲ୍ ଫ୍ଲେଜ୍ ଫିଚର ଫିଲ୍ମ ଆଜ୍ ଏ ଡିରେକ୍ଟର ଏଷ୍ଟାବ୍ଲିଶମେଣ୍ଟ ନ ହେଇଛି, ମୁଁ ଭାବିବିନି ଯେ ମୁଁ ସଫଳତାର ଗୋଟେ ଚରମ ବା ଇଏ ଶୀର୍ଷ ସ୍ଥାନରେ ପହଞ୍ଚିଛି ବୋଲି। But that day will happen, ସେଇଟା ମୋର କନଫିଡେନ୍ସ ଅଛି।
ଆଚ୍ଛା, ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହେଇଛି କି ଆପଣ ସପୋଜ ରାଇଟର ଥିବେ ଏବଂ ଡିରେକ୍ଟର ଆଉ ଜଣେ କିଏ ଥିବେ, ତାଙ୍କ ସହିତ?
ନା।
ସେମିତି କେବେ ସିଚୁଏସନ୍ ହେଇନି? ଓକେ, କେବେ ଏମିତି ଆପଣଙ୍କ ଷ୍ଟୋରିକୁ ନେଇକି ଯେତେବେଳେ ଆପଣ ଚର୍ଚ୍ଚା କରନ୍ତି, ସେ ସମୟରେ ଆପଣ ସମସ୍ତଙ୍କର କ'ଣ ଆପଣ ଦେଖନ୍ତି, ପ୍ରକୃତରେ କେମିତି ମିଶିକି ଗୋଟେ କାମ କରିବା, ଗୋଟେ ଟିମ୍ ୱାର୍କ କେମିତି ହେଇପାରିବ?
ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଲେ। ମୋ ଷ୍ଟୋରି ଆଗ ମୁଁ ଶୁଣାଏ ମୋ ଝିଅକୁ ଆଉ ମୋ ସ୍ତ୍ରୀକି। ମାନେ ସେମାନେ ଦୁଇ ଜଣ ମୋତେ ଗ୍ରୀନ୍ ସିଗ୍ନାଲ ଯେତେବେଳେ ଦିଅନ୍ତି ଯେ ହଁ, ମୋ ଝିଅ ମୋତେ କହିବ, "ପାପା, it's looks good now." ଏବଂ ମୋ ସ୍ତ୍ରୀ ସେଥିରେ ବହୁତ ଗୁଡ଼ିଏ ପଏଣ୍ଟ ଆଉଟ୍ କରେ ଯେ ଏମିତି କାହିଁ କରୁନ, ସେମିତି କାହିଁ କରୁନ। କାରଣ ସେମାନେ ସବୁ କ'ଣ ନା, womens, they watch television and films, ବହୁତ ଦେଖନ୍ତି ସେମାନେ ଆମ ଅପେକ୍ଷା। କାରଣ ସେମାନେ ତାଙ୍କ ଟାଇମ୍ରେ ୱେବ୍ ସିରିଜ୍ ଯେଉଁଟା ଆମେ ମିସ୍ କରିଯାଇଥିବୁ, ସେମାନେ ଦେଖିଥିବେ। ସେମାନେ ଆମକୁ କହିବାରେ ସେ ୱେବ୍ ସିରିଜ୍ଟା ଦେଖ, କେତେ ବଢ଼ିଆ ହେଇଛି। ତେଣୁ ତାଙ୍କର ଗୋଟେ ସେନ୍ସ ଡେଭଲପ୍ ହେଇଥାଏ ବହୁତ ଅଡ଼ିଏନ୍ସମାନଙ୍କ ହିସାବରେ। ତ ମୁଁ ସେମାନଙ୍କୁ ବହୁତ ଫଲୋ ବି କରେ ସେ ଜିନିଷଟାକୁ। ଖାସ କରିକି ମୋ ଝିଅ ମୋତେ କାଫି ଗାଇଡ଼ କରେ ଏସବୁ ଜିନିଷରେ ଯେ "ପାପା, ऐसा होना चाहिए, ये होना चाहिए।" ଏବଂ ମୋ ୱାଇଫ୍ ବହୁତ ମୋତେ ଗାଇଡ଼ କରେ ଏସବୁ ଜିନିଷ ଗୁଡ଼ାକରେ। ବାକି ସ୍କ୍ରିପ୍ଟ ସେନ୍ସଟା ଗୋଟେ ଥାଏ ଆପଣଙ୍କର ଇନହେରିଟାନ୍ସ, ତାକୁ ଆପଣ କହିପାରିବେ। ସେଟା ଭଗବାନ ଦେଇଛନ୍ତି ଯଦି, ସେଇ ହିସାବରେ ମୁଁ ସ୍କ୍ରିପ୍ଟଟାକୁ ଲେଖେ।
ଓକେ, ଆପଣଙ୍କର ଯେ ଆହୁରି ମଧ୍ୟ ଅନେକ ଫିଲ୍ମ ସେମିତି ରହିଛି, ଯେମିତିକି ଆପଣ କହୁଛନ୍ତି ଆପଣ ସର୍ଟ ଫିଲ୍ମରେ ଯେତିକି କାମ କରିଛନ୍ତି, ତା ସହିତ ଡକ୍ୟୁମେଣ୍ଟାରୀ କଥା କୁହନ୍ତୁ, ଆପଣ ଆଡ଼ଭର୍ଟାଇଜମେଣ୍ଟ, ସେସବୁରେ ଆପଣ ବହୁତ କାମ କରିଛନ୍ତି ଏପର୍ଯ୍ୟନ୍ତ। ବିଶେଷ କରି କେଉଁଥିରେ ଆପଣ ଭାବନ୍ତି ଯେ ଦର୍ଶକଙ୍କ ସହିତ ଯୋଡ଼ି ହେବାଟା ଟିକେ ବେଶୀ ସହଜ ଥାଏ?
Short film.
Short film.
Short film.
ଯେହେତୁ ସର୍ଟ ଫିଲ୍ମରେ ବହୁତ କମ୍ ସମୟ ଭିତରେ ଗୋଟେ ବହୁତ ଭଲ ମେସେଜ ସେମାନଙ୍କ ନିକଟରେ
ଭଲ ମେସେଜଟା ଆପଣ ଦେଇପାରିବେ।
ପ୍ରତ୍ୟେକ ମେସେଜକୁ ଦେବା ପୂର୍ବରୁ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଯେହେତୁ ଟପିକ୍ ବାଛିବା ପାଇଁ ପଡ଼ୁଛି, ଯେମିତି ନୋ ଟୋବାକୋ କଥା ଆପଣ କହୁଥିଲେ, ଆପଣ କ୍ୟାନ୍ସରକୁ ନେଇକି ମଧ୍ୟ କରୁଛନ୍ତି, ଆପଣ ଚାଇଲ୍ଡ ଲେବରକୁ ନେଇକି ମଧ୍ୟ ଅନେକ ସମୟରେ କରିଛନ୍ତି। ତ ଏସବୁ ଭିତରେ ନୂଆ ନୂଆ ଟପିକ୍ ନେଇକି ସେମାନଙ୍କ ନିକଟରେ ପହଞ୍ଚେଇବା ଆଉ ସଚେତନତା ଗୋଟେ ସୃଷ୍ଟି କରିବା, ଏ ସମାଜକୁ ସୁଧାରିବାରେ ମଧ୍ୟ ବହୁତ ସହାୟକ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ସେମିତି କିଛି ମେସେଜ କିମ୍ବା ଫିଡ଼ବ୍ୟାକ୍ ପରବର୍ତ୍ତୀ ସମୟରେ ପହଞ୍ଚିଛି ଯେ ନାଇଁ, ଆପଣଙ୍କ ଫିଲ୍ମ ଦେଖିକି ଏଇ ସୋସାଇଟି ଉପରେ ଅଧିକ ଇମ୍ପାକ୍ଟ ପଡ଼ିଛି ଆଉ ସେମାନେ ଚେଞ୍ଜେସ୍ ମଧ୍ୟ ଆସିଛି ତାଙ୍କ?
ବହୁତ ସାହାଯ୍ୟ କରୁଛି। ଏକ୍ଜାକ୍ଟଲି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ For Me for the World world wide coffee success ହେଲା, I can show you my mail box. ମୋତେ ଏତେ ମେଲ୍ ବାହାରୁ ଆସିଛି, ଫେଷ୍ଟିଭାଲ ଡାଇରେକ୍ଟର୍ସ ଏବଂ ଯେଉଁମାନେ ଫିଲ୍ମ ଫ୍ରି we ସାଇଟ୍ରୁ ଆମର ମେଲ୍ ନେଇକି ମୋତେ ମେଲ୍ କରିଛନ୍ତି ଯେ it was a very excellent thought, ଯେଉଁ ଆପଣ ଥଟ୍ଟା ଭାବିଛନ୍ତି। ଏବଂ ଇଏ ମୁଁ ସେତେବେଳେ କେବେ ଭାବିନଥିଲି ଯେ ବେଟି ବଚାଓ ବେଟି ପଢ଼ାଓକୁ ନେଇକି ଫିଲ୍ମଟା କରିବି। ମୋର ଗୋଟେ ଥିଲା ଯେ child adoption, girl child adoption and education is very much important for the society. ତାକୁ ନେଇ କରୁ କରୁ ମୋର ଫିଲ୍ମଟା 2 ମିନିଟ୍ରୁ 4 ମିନିଟ୍, 4 ମିନିଟ୍ରୁ 6 ମିନିଟ୍। ତାପରେ ଯେତେବେଳେ ମୁଁ ପ୍ରଡ୍ୟୁସରକୁ ଶୁଣେଇଲି ମୁଁ ଯାଇକି, କାରଣ ସବୁ ଫିଲ୍ମ ପାଇଁ ଗୋଟେ ପ୍ରଡ୍ୟୁସର ବ୍ୟାକଅପ୍ ଦରକାର। ମୋ ନିଜ ପ୍ରଡକ୍ସନ୍ ହାଉସ୍ ହେଲେ ମଧ୍ୟ you need finance to do something. ତ ପ୍ରଡ୍ୟୁସର ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲା ତା ଅଫିସରେ, ବୋଲେ, "ଶେଖରଜୀ, let's start this film because this film is going to be clicked." ତ ସେଇ ହିସାବରେ ମୋର ପ୍ରଥମ ଆୱାର୍ଡ଼ ଗୋଟେ ଛୋଟିଆ ଫିଲ୍ମ ଫେଷ୍ଟିଭାଲରୁ ଆସିଥିଲା। ବଟ୍ ଅଲ୍ଟିମେଟଲି ମୁଁ ୱାର୍ଲଡରେ ଏମିତି କେଉଁ ଦେଶ ନାହିଁ ବର୍ତ୍ତମାନ ଯେଉଁଠୁ ସେ ଫିଲ୍ମଟା ରେକଗ୍ନାଇଜ୍ ନ ହେଇଛି ଏବଂ ଆୱାର୍ଡ଼ ନ ମିଳିଛି ମୋତେ। ମାନେ ଇଭିନ୍ ମୁଁ ଗୋଟେ ଗୋଟେ ଦିନରେ 19 19ଟା ଆୱାର୍ଡ଼ ପାଇଛି। ମାନେ 19ଟା ଫେଷ୍ଟିଭାଲରୁ ଏକାଥରକେ ଡେଟ୍ ଡିକ୍ଲେୟାର ହେଇକି ମୁଁ ଆୱାର୍ଡ଼ ପାଇଛି।
କିନ୍ତୁ ଏତେ ସବୁ ଭିତରେ ବି ଆପଣ ଯେତେବେଳେ ନିଜ ଭିତରେ ସେଇ ପ୍ୟାସନଟାକୁ ଆହୁରି ଅଧିକ ଖୋଜୁଛନ୍ତି ଯେ ଆଉ କେମିତି ଅଧିକ କାମ କରିପାରିବି, ଆୱାର୍ଡ଼ ତ ମିଳିବ ନିହାତି ଭାବରେ, ଯେହେତୁ ଆପଣ ଭଲ କାମ କରୁଛନ୍ତି, ଲୋକ ଆପଣଙ୍କୁ ପ୍ରଶଂସା କରୁଛନ୍ତି ଏବଂ ଟିମ୍ ଯେତେବେଳେ ଗୋଟେ ଆପଣ ସାଙ୍ଗରେ ନେଉଛନ୍ତି କି ନାଇଁ, ଆମେ ସମସ୍ତେ ମିଶିକି ଗୋଟେ ମିଳିତ ପ୍ରୟାସରେ ଗୋଟେ ଭଲ କାମ କରିକି ଦେଖିବା, ଏସବୁଥିରେ ଆପଣ ସଫଳ ହେଇଛନ୍ତି। ଏଇ କଥା ସମସ୍ତେ ଚିନ୍ତା କରନ୍ତି ଯେ ଆମେ ମଧ୍ୟ ଆଗାମୀ ଦିନରେ ଏଇଭଳି ସଫଳତା ହାତେଇବା, ଏମିତି କାମ କରିବା। ଆଉ ବିଶେଷ କରି ସିନେମାକୁ ନେଇକି ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ଗୋଟେ ସେଇଭଳି ସୁନ୍ଦର ଡ୍ରିମ୍ ରହିଛି। କଞ୍ଚା ମାଟି ପିଣ୍ଡୁଳା ଏବେ ସେମାନେ ଯେଉଁମାନେ ଇନଷ୍ଟିଚ୍ୟୁଟ୍କୁ ଆସୁଛନ୍ତି, ପାଦ ରଖୁଛନ୍ତି, ସେମାନଙ୍କୁ ଯଦି ଆପଣ ବୁଝେଇବା ପାଇଁ ଚାହିଁବେ ସିନେମା କ'ଣ, କ'ଣ କହିବେ?
ମୁଁ ଯାଏ ଇନଷ୍ଟିଚ୍ୟୁଟ୍ରେ କିଛି ୱାର୍କସପ୍ ବି କରିଛି ମୁଁ। ଫ୍ୟୁଚରରେ ମୋର ପ୍ଲାନ୍ ଅଛି ମୁଁ ଇନଷ୍ଟିଚ୍ୟୁଟ୍ରେ ଯାଇ କିଛି ୱାର୍କସପ୍ କରିବି। କାରଣ ଦେଖନ୍ତୁ, ଆମ ଭିତରେ ଗୋଟେ ଦୁଇଟା ଜେନେରେସନ୍ ଗ୍ୟାପ୍ ହେଇଗଲାଣି। ଆମେ ଯେଉଁ ଟାଇମ୍ରେ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିଲୁ, it's been 26 years ମୁଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିବାର ହେଇଗଲାଣି। ତେଣୁ ଯଦି 12 ବର୍ଷରେ ଗୋଟେ ଯୁଗ ବି କୁହାଯାଏ, ତାହେଲେ ଦୁଇ ଯୁଗ ଆମେ କ୍ରସ୍ କରିସାରିଲୁଣି। ତ ବର୍ତ୍ତମାନ ଜେନେରେସନ୍କୁ ସବୁ ଜିନିଷ ଫାଷ୍ଟ ଦରକାର ଯେ ଆମେ ଆଜି ପାସ୍ କଲୁ, କାଲି କ'ଣ କରିଦେବୁ, ଇଏ କରିଦେବୁ। ବଟ୍ ଆମ ଲାଇନ୍ ପାଇଁ ଦରକାର ପେସେନ୍ସ।
ଏବଂ dedication. Without patience, without dedication ଆଗକୁ ବଢ଼ିବାଟା ବହୁତ ଡିଫିକଲ୍ଟ ହେଇଯାଏ। ବଟ୍ ମୁଁ ବହୁତ ଖୁସି ଯେ ଆମ ଇନଷ୍ଟିଚ୍ୟୁଟ୍ର ପିଲା ଏତେ ବର୍ତ୍ତମାନ ଭଲ କାମ କରୁଛନ୍ତି। ମାନେ we are really proud of our institute କି ଆମ ଇନଷ୍ଟିଚ୍ୟୁଟ୍ ପିଲା ବହୁତ ଭଲ କାମ କରୁଛନ୍ତି। ବଟ୍ ତଥାପି କିଛି ପିଲା ଯେଉଁମାନେ କି ସେମାନେ ଚାହୁଁଛନ୍ତି କି ତୁରନ୍ତ ସବୁ ଜିନିଷ ହେଇଯିବ, ତୁରନ୍ତ କିଛି ହୁଏନି ଲାଇଫ୍ରେ। ସବୁ ଜିନିଷ ପାଇଁ ଗୋଟେ ପ୍ରୋସେସ୍ ଦରକାର, ସବୁ ଜିନିଷ ପାଇଁ ଗୋଟେ ଟାଇମ୍ ଡ୍ୟୁରେସନ୍ ଫିକ୍ସ ହେବା ଦରକାର। ତ ସେ ଟାଇମ୍ ଡ୍ୟୁରେସନ୍ଟା ଭିତରେ ନିଜ ଡେଡିକେସନ୍ଟାକୁ ଆପଣ ରଖନ୍ତୁ ଏବଂ ତାକୁ କେମିତି ସର୍ଟ ଆଉଟ୍ କରିବେ ଜିନିଷଟାକୁ, କେମିତି ସେ ପ୍ରୋସିଡ଼ିଓରଟାକୁ ଫଲୋ କରିବେ, ପେସେନ୍ସର ସହ ଯଦି ସେ ଜିନିଷଟାକୁ କରିବେ, 100% ଗୋଲ୍ଟାକୁ ଆଚିଭ୍ କରିବେ। ତ ସେ ଟ୍ରେନିଂଟା ବର୍ତ୍ତମାନ ନିହାତି ଜରୁରୀ ଆଜିକା ତାରିଖରେ।
ଅନେକ ପିଲା ଆପଣଙ୍କ ସହିତ କାମ କରିବା ପାଇଁ ମଧ୍ୟ ଚାହୁଁଥିବେ।
ୟେସ୍।
ସେଇ ସୁଯୋଗଟି ପାଇଲା ପରେ ତାଙ୍କ ଭିତର ପ୍ରତିଭାଟାକୁ ଆପଣ ଜାଣିପାରିବେ। ସୁଯୋଗ ଏବେ ପର୍ଯ୍ୟନ୍ତ କେତେ ପିଲାଙ୍କୁ ଆପଣ ଦେଇଛନ୍ତି?
ମୁଁ ଅଲମୋଷ୍ଟ 100 ଆମ ଇନଷ୍ଟିଚ୍ୟୁଟ୍ର। ମାନେ ମୁଁ କାଉଣ୍ଟ ତ ଏମିତି କରିପାରିବିନି, କାରଣ ବହୁତ ପିଲା ବମ୍ବେରେ ଆସନ୍ତି। କାରଣ ମୋର ଗୋଟିଏ ପ୍ରଡକ୍ସନ୍ ହାଉସ୍ ଥିଲା 2004ରୁ। ତ ବହୁତ ପିଲା ଯେତେବେଳେ ଚାକିରି କରିବାକୁ ଯାଆନ୍ତି ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲକୁ, ସେମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ଲେଟର୍ ଦରକାର ପଡ଼େ। ତ ହଁ, ଚନ୍ଦ୍ର ଭାଇଙ୍କର ଅଛି, ତ ମୁଁ ଏକ୍ସପିରିଏନ୍ସ ଲେଟର୍ ଦିଏ ଯେ ହଁ, ଇଏ ପିଲା ମୋ ସହିତ 3 ମାସ କାମ କରିଛି କି 6 ମାସ କାମ କରିଛି। ସେଭଳିଆ ମୁଁ ଗୁଡ଼ାଏ ଏକ୍ସପିରିଏନ୍ସ ଲେଟର୍। ତାପରେ ମୋତେ ବହୁତ ପିଲା ମୋତେ ଆସିଷ୍ଟ କରିଛନ୍ତି ଆଉ ବହୁତ ପିଲା କାମ ଶିଖିବାକୁ ଆସିଛନ୍ତି ଏବଂ ଟିଲ୍ ଟୁଡେ ଆମର ଇନଷ୍ଟିଚ୍ୟୁଟ୍ ପିଲା ହିଁ ମୋର ଆସିଷ୍ଟାଣ୍ଟ, ମୋରି କାମ କରୁଛନ୍ତି।
ଓକେ, ଲାଷ୍ଟ ଆପଣଙ୍କ ଠାରୁ ଗୋଟେ ଜାଣିବା ପାଇଁ ଚାହିଁବି, ଯେହେତୁ ସମୟ ସରି ଆସିଲାଣି, ଆପଣଙ୍କର ଫେଭରେଟ୍ ଓଡ଼ିଆ ମୁଭି କୋଉଟା ଆଉ କାହିଁକି?
ମୋର ଫେଭରେଟ୍ ଓଡ଼ିଆ ମୁଭି ହେଉଛି ଶେଷ ଶ୍ରାବଣ। ଶେଷ ଶ୍ରାବଣ ମୋର ଓଡ଼ିଆ। ତାର କାରଣ ହେଉଛି ସେ ଫିଲ୍ମଟାକୁ ପିଲାବେଳେ ଆମେ ଯେତେବେଳେ ଦେଖିଲୁ, ସେ ଫିଲ୍ମଟା ଆମର ଗୋଟେ ଫିଲ୍ମ ଥାଏ ମାଇଣ୍ଡରେ ରହେ, ଗୋଟେ ଫିଲ୍ମ ହୃଦୟରେ ରହେ।
ହଁ ହଁ
ତ ସେ ଫିଲ୍ମଟା ହୃଦୟରେ ରହିଯାଇଛି। ତ ଏବଂ ହୃଦୟରେ ଯେଉଁ ସିନେମାଟା ରହିଲା ମାନେ ସେ ଫିଲ୍ମଟି ନିଶ୍ଚୟ ଭଲ ହେଇଥିବ। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ କହୁଛି, ମୁଁ ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁ ତ କହିପାରିବିନି, ଯେହେତୁ କୋଶ୍ଚିନ୍ଟା ମୋତେ ପଚରା ହେଇଛି। ତେଣୁ ମୋ ହିସାବରେ ମୋ ପାଇଁ ଶେଷ ଶ୍ରାବଣ is an excellent.
Okay, ବହୁତ ଭଲ ମୁଭି ଆପଣଙ୍କ ହିସାବରେ ଶେଷ ଶ୍ରାବଣ ଏବଂ ସେଇଭଳିଆ ମୁଭି ଏପର୍ଯ୍ୟନ୍ତ ଆପଣଙ୍କ ହିସାବରେ ଏବେ ଯାଏଁ ଆସିନି?
ନା।
ଆଗାମୀ ଦିନରେ ହୁଏତ ଆମେ ଦେଖିପାରିବୁ, ଯଦି ଆପଣ ସେଭଳି ଚେଷ୍ଟା କରନ୍ତି।
ଚେଷ୍ଟା
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି ଶ୍ରୀଯୁକ୍ତ ରଥ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ଯଦିଓ ଇଏ ସଫିସିଏଣ୍ଟ ସମୟ ନୁହେଁ ଆପଣଙ୍କ ସହିତ ଆଲୋଚନା କରି, ଆହୁରି ବହୁତ କିଛି କଥା ମଧ୍ୟ ରହିଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେଇ ଆଉ ଥରେ ଆମେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।